କର୍ମ ଅନୁଯାୟୀ ଫଳ। ଯେ ଯେମିତି କର୍ମ କରେ, ସେ ସେମିତି ଫଳ ପାଇଥାଏ। ଆଜ୍ଞା, ଏପରି ଏକ କାହାଣୀ ବିଷୟରେ ଆଜି ଆସନ୍ତୁ ଜାଣିବା ଆମ ଚ୍ୟାନେଲ ମାଧ୍ୟମରେ। ଆଜ୍ଞା, ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ ପ୍ରଭୁ କୃଷ୍ଣଙ୍କୁ ପଚାରିଲା, ହେ ପୁତ୍ର, ଏ ସଂସାର ତୋତେ ଭଗବାନ ବୋଲି କହୁଛି, କିନ୍ତୁ ମୁଁ ତୋତେ ପୁତ୍ର ବୋଲି ଭାବେ। ମୋ ଜ୍ଞାତ ସାରରେ ମୋ ଜୀବନରେ କୌଣସି ପାପ ମୁଁ କରିନାହିଁ, କିନ୍ତୁ ମୁଁ 100 ପୁତ୍ରର ଜନନୀ ହୋଇ ମଧ୍ୟ ମୋ କୋଳ ଆଜି ଶୂନ୍ୟ କାହିଁକି? କୃଷ୍ଣ ତାଙ୍କୁ ତାଙ୍କର 100 ପୂର୍ବଜନ୍ମ ଜନ୍ମ କଥା ଦେଖିବା ପାଇଁ ଦିବ୍ୟ ଦୃଷ୍ଟି ଦେଲେ। ଗାନ୍ଧାରୀ 100 ପୂର୍ବଜନ୍ମ ଦେଖି ସାରିଲା ପରେ କହିଲେ, ପ୍ରଭୁ, 100 ପୂର୍ବଜନ୍ମରେ ମଧ୍ୟ ମୁଁ କିଛି ପାପ କରିନାହିଁ। କୃଷ୍ଣ ତାଙ୍କୁ ଆଉ ଅଧିକ ପୂର୍ବଜନ୍ମ ଦେଖିବା ପାଇଁ ଦିବ୍ୟ ଦୃଷ୍ଟି ଦେଲେ। ଗାନ୍ଧାରୀ ତାଙ୍କର 101ତମ ପୂର୍ବଜନ୍ମରେ ଦେଖିଲେ ଯେ ସେ ଏକ ରାଜକୁମାରୀ ହୋଇ ଜନ୍ମିଛନ୍ତି। ସଖୀମାନଙ୍କ ଗହଣରେ ନୀତି ପ୍ରତିଦିନ ନଦୀକୁ ସ୍ନାନ କରି ଯିବା ସମୟରେ ବାଟରେ ଏକ ଉଚ୍ଚ ବାଲୁକା ସ୍ତୂପ ପଡ଼େ। ସେ ବାଲି ଆଡ଼େଇବା ସମୟରେ ସେଥିରୁ କିଛି କଚ୍ଛପର ଅଣ୍ଡା ବାହାରେ। ସେ ଅଣ୍ଡାକୁ ଆଣି ସେ ପଥରରେ ଛେଚି ଦିଅନ୍ତି। ସେଥିରୁ ଠୋ ବୋଲି ଯେଉଁ ଶବ୍ଦ ବାହାରେ, ତାଙ୍କୁ ଭାରି ଆନନ୍ଦ ଦିଏ। ଏମିତି ଭାବେ ସେ କଚ୍ଛପର 100ଟି ଅଣ୍ଡା ନଷ୍ଟ କରିଛନ୍ତି। ନୀତି ପ୍ରତିଦିନ ଅଣ୍ଡା ନଷ୍ଟ ହେଉଥିବା ଦୃଶ୍ୟ ଦେଖି ମାତା କଚ୍ଛପ ଏହା ସହ୍ୟ କରିନପାରି 100 ଅଣ୍ଡା ନଷ୍ଟ ହେଲା ପରେ ଅଭିଶାପ ଦେଇଥିଲା ଯେ ମୁଁ ଯେପରି 100 ଅଣ୍ଡାର ଜନନୀ ହୋଇ ମଧ୍ୟ ଗୋଟିଏ ଶାବକ ଆଜି ମୋ ପାଖରେ ନାହିଁ, ମୁଁ ମଧ୍ୟ ତୁମକୁ ଅଭିଶାପ ଦେଉଛି, ତୁ 100 ପୁତ୍ରର ଜନନୀ ହେବୁ, କିନ୍ତୁ ତୋ ସମ୍ମୁଖରେ 100 ପୁଅ ନଷ୍ଟ ହେବେ ଓ ତୋ କୋଳ ପୁତ୍ର ଶୂନ୍ୟ ହେବ। କୃଷ୍ଣ କହିଲେ, ମାତା, ତୁମ ପୁଣ୍ୟଫଳ ଏତେ ଅଧିକ ଯେ ସେ କଚ୍ଛପର ଶାପ ତୁମକୁ 100 ଜନ୍ମ ପର୍ଯ୍ୟନ୍ତ ସ୍ପର୍ଶ କରିପାରିନଥିଲା, କିନ୍ତୁ ଏ ଗାନ୍ଧାରୀ ଜନ୍ମରେ କିଛି ପୁଣ୍ୟ କ୍ଷୟ ହେବାରୁ ଏ ପାପ ତୁମକୁ ଲାଗିଥିଲା। ମାତା, ତୁମ କର୍ମ ଅନୁସାରେ ତୁମକୁ ଏ ଫଳ ମିଳିଛି। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି କମେଣ୍ଟ କରି।